ଦିବାଲୋକରେ ଅଳଙ୍କାର ଦୋକାନରୁ ବ୍ୟାଗ୍ ନେଇ ମୋଟର ସାଇକେଲ ଯୋଗେ ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅଧୀନସ୍ଥ ଅସୁରେଶ୍ୱର ବଜାରରେ ଥିବା ଲକ୍ଷ୍ମୀ ନାରାୟଣ ଜୁଏଲାରୀ ଦୋକାନରେ। ଲକ୍ଷ୍ମୀ ନାରାୟଣ ଜୁଏଲାରୀ ଦୋକାନର ମାଲିକ ଗୋପୀନାଥ ସାହୁ ପ୍ରତ୍ୟେକ ଦିନ ଭଳି ଆଜି ସକାଳୁ ଜୁଏଲାରୀ ଦୋକାନ ଖୋଲିବା ନିମନ୍ତେ ହାତରେ ଲକ୍ଷାଧିକ ଟଙ୍କାର ଅଳଙ୍କାର ଥିବା ବ୍ୟାଗକୁ ଧରି ଦୋକାନରେ ପହଞ୍ଚି ଅଳଙ୍କାର ବ୍ୟାଗ ଥୋଇ ଦୋକାନ ସଟର ଟେକିବା ସମୟରେ ପଛପଟେ ଆସି ଥୁଆ ହୋଇଥିବା ଅଳଙ୍କାର ବ୍ୟାଗଟିକୁ ନେଇ ଦୁଇ ଜଣ ଯୁବକ ମୋଟର ସାଇକେଲ ଯୋଗେ ଚମ୍ପଟ ମାରିଥିଲେ। ଏନେଇ ଗୋପୀନାଥ ସାହୁ ନିଶ୍ଚିନ୍ତକୋଇଲି ଥାନାରେ ଲିଖିତ ଅଭିଯୋଗ କରିବାର 5 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପୋଲିସ ପ୍ରଶାସନ ଏଯାଏଁ ଦେଖାନାହିଁ। ନିଶ୍ଚିନ୍ତକୋଇଲି ଥାନା ଅଞ୍ଚଳ ଦିବାଲୋକରେ ଜନଗହଳି ବଜାରରୁ ଏଭଳି ଚୋରି ଡକାୟତି ନୀତିଦିନିଆ ଘଟଣା ପାଲଟିଥିବା ବେଳେ ନିଶ୍ଚିନ୍ତକୋଇଲି ପୋଲିସର କାର୍ଯ୍ୟକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏଭଳି ଘଟଣା ଏବେ ବ୍ୟବସାୟୀମାନଙ୍କ ମନରେ ଭୟ ସୃଷ୍ଟି କରିଛି। ଅସୁରେଶ୍ୱରରେ ଏକ ଫାଣ୍ଡି ହେବା ନିମନ୍ତେ ଦୀର୍ଘ ବର୍ଷ ହେବ ଜନସାଧାରଣ ଦାବି କରି ଆସୁଥିଲେ ମଧ୍ୟ ଫାଣ୍ଡି ନ ହେବାରୁ ଦୁର୍ବୃତ୍ତଙ୍କ ଉପଦ୍ରବ ବଢ଼ିବାରେ ଲାଗିଛି। ତେବେ ଦେଖିବାକୁ ବାକି ରହିଲା, ନିଶ୍ଚିନ୍ତକୋଇଲି ପୋଲିସ କେବେ ଧରୁଛି ଦୁର୍ବୃତ୍ତମାନଙ୍କୁ।
ଗୋପୀନାଥ ସାହୁ। ହଁ, ସେ ସକାଳୁ ଆସିକରି ଏମିତି ଇଏ କରିଥିଲେ। ବ୍ୟାଗ୍ଟା ରଖିକି ମୁଁ କବାଟ ଫିଟେଇକିରି ଟିକେ ଘରୁ ଆସି କଞ୍ଚି ରଖିକି ଗଲାବେଳକୁ ଆଉ ସେ ନାହିଁ, ବ୍ୟାଗ୍ ନାହିଁ। ଆଉ ଏମିତି ସବୁ ହେଉଛି। ଆଉ ଯଦି ଏମିତି ବଜାର ଭିତରେ ଚୋରି ଚାରି ହେବ, ଆମ ଗରିବ ଗୁରୁବା ଆମେ କେମିତି ବଞ୍ଚିବୁ, କ'ଣ କରିବୁ? ଆଉ ସେ ଗରାଖର କାମ ସବୁ ଏମିତି ହେଇଗଲା। ଆଉ ଟିକେ ଆପଣ ଟିକେ ଦୟାକରି ସେ ଭିତରେ ଟିକେ ବାହାର କରନ୍ତୁ, କିଏ କରନ୍ତୁ, ଚେଷ୍ଟା କରନ୍ତୁ ଟିକେ। ଆଉ କ'ଣ କହିବି ଆପଣଙ୍କୁ? ଆଉ ଦାବି 2-3 ଲକ୍ଷ ଟଙ୍କାର ଜିନିଷ ହେବ। ଆଉ ଚାନ୍ଦି 4.5 ଗ୍ରାମ, 40 ଗ୍ରାମ, ଆଉ ରୂପା ଥିଲା 30 ଗ୍ରାମ, ତାପରେ ସୁନା 19 ଗ୍ରାମ ଏ ଥିଲା। ଆଉ ତେଣୁ ପଥର, କାରିଗରିଆ ଲୋକ, ପଥର ଥିଲା, ଆଉ ସବୁ ଥିଲା ଏମିତି 2-3 ଲକ୍ଷ ଟଙ୍କା ଭଳିଆ ଜିନିଷ।
ମୋ ନାଁ ହେଲା ପ୍ରଫୁଲ୍ଲ କୁମାର ପରିଡ଼ା। ମୋର ସ୍ଥାନୀୟ ଦୋକାନୀ ଜଣେ, ପୂଜା ଦୋକାନ। ଏ ଭାଇଙ୍କର ଯେଉଁ ଦୋକାନ ପାଖରେ, ସୁନା ଦୋକାନ ପାଖରେ ଦୁଇଟା ଦୋକାନ ଛାଡ଼ି ମୋ ଦୋକାନ। ଆଉ ଭାଇଙ୍କର ସକାଳ ଦୋକାନ ଖୋଲିବା ଭିତରେ ଆସିଥିଲା ଭିତରେ ତାଙ୍କ ବ୍ୟାଗଟା ତାଙ୍କ କୌଣସି ଦୁର୍ବୃତ୍ତ ତାଙ୍କ ପଛେ ପଛେ ପିଛା କରି ଆସି ତାଙ୍କ ବ୍ୟାଗଟା ଉଠେଇ ନେଇଯାଇଛି। ଆଉ ବ୍ୟାଗ ଦେହରେ 2 ଲକ୍ଷରୁ 3 ଲକ୍ଷ ଭଳିଆ ସୁନା ଗହଣାର ତାଙ୍କ ସାମଗ୍ରୀ ଥିଲା। ସେ ତାଙ୍କୁ ତିଆରି କରନ୍ତି କାରିଗର, ତାଙ୍କୁ ଜଣେ ଦେଇଥିଲେ ଆଣି କରିବା ପାଇଁ, ସେ ବ୍ୟାଗରେ ପୂରେଇକି ଆଣି ରଖିଥିଲେ, ତିଆରି କରିଥାନ୍ତେ। ଆଉ ଦୁର୍ବୃତ୍ତ ତାଙ୍କୁ ନେଇକି ଝାମ୍ପିକି ପଳେଇ ଯାଇଛନ୍ତି। ଆଉ ଆମେ ସିସି କ୍ୟାମେରା ଦେଖିଲୁ, ତାଙ୍କର ଫୁଟେଜ୍ ଏବେ ଦେଖାହେଉଛି। ତାପରେ ବି ଆମେ ପୁଲିସ ପ୍ରଶାସନକୁ ଯାଇକି ଏଫଆଇଆର୍ ଦେଇକି ଆସିଲା ପରେ ବି 3 ଘଣ୍ଟାରୁ 4 ଘଣ୍ଟା ହେଇଗଲାଣି, ଏପର୍ଯ୍ୟନ୍ତ ପୁଲିସ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ନାଇଁ, ଏପର୍ଯ୍ୟନ୍ତ ଆସି ପହଞ୍ଚି ନାହାନ୍ତି।
କ'ଣ କହିବେ, ଏଇଟା ପ୍ରକୃତରେ କ'ଣ ଘଟଣା?
ନାଇଁ, ପ୍ରଶାସନ ନିହାତି ଅବହେଳା। ବର୍ତ୍ତମାନ 4 ଘଣ୍ଟା ହେଇଗଲାଣି, ଯେପର୍ଯ୍ୟନ୍ତ ପ୍ରଶାସନ ଏପଟି ଆସି ପହଞ୍ଚି ପାରୁନାହାନ୍ତି। ଏ ଦିନ 9ଟାରେ ଯଦି ଚୋରି ହେଉଛି, ଆଉ ପ୍ରଶାସନକୁ ଆମେ କ'ଣ ସାଧାରଣ ଲୋକ କ'ଣ କରିବା? ଆମେ ପୁଲିସ ଉପରେ କି ପ୍ରଶାସନ ଉପରେ ଭରସା କରିବା ନା? ଆଉ ପୁଲିସ ଯେତେବେଳେ ଆମ ସାହାଯ୍ୟ ନ କରିବା ପର୍ଯ୍ୟନ୍ତ ତତ୍ପରତା ଦେଖେଇନି, ଆମେ ଆଉ କ'ଣ କରିପାରିବା? ଯେ ଆମେ ସେ ତତ୍ପରତା ଦେଖେଇ ଆମ ଜିନିଷର କୌଣସି ଗରିବ ଲୋକ ଜଣେ ଦେଇଯାଇଛି କାରିଗର, ସେ ତିଆରି କରି ଦେବା ପାଇଁ, ସେ ବର୍ତ୍ତମାନ ତ ପାଗଳ ଭଳିଆ ସେ ଲୋକ ହେଲେଣି ଆସିକି। ତାଙ୍କ ଜିନିଷ ଯଦି ସୁରକ୍ଷିତ ଯଦି ମରାମତ ହେଇକି ଫେରି ପାଆନ୍ତେ, ସେ ଚିରଉପକୃତ ହୁଅନ୍ତେ, ପୁଲିସ ବାଲାକୁ ବାହା ବାହା କରନ୍ତେ। ଆଉ ପୁଲିସ ଏପର୍ଯ୍ୟନ୍ତ 4 ଘଣ୍ଟା ହେଲାଣି, ଏଫଆଇଆର୍ ଦିଆହେଲାଣି, ସେ ଏପର୍ଯ୍ୟନ୍ତ ଆସି ପହଞ୍ଚି ନାହାନ୍ତି।
ଆମେ ଘଟଣା ଆଜିର ଚୋରି କଥା କହିବା ନା ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଆପଣ ଅସୁରେଶ୍ୱର ଅଞ୍ଚଳ ବର୍ତ୍ତମାନ ଚୋରା ଭୂମି, ମାନେ ଚୋରମାନଙ୍କର, ଡକାୟତମାନଙ୍କର ହେଇଛି ବୋଲି ଯାହା ଶୁଣିବାକୁ ମିଳୁଛି।
ହଁ, ନିଶ୍ଚିନ୍ତ। ସେ ପ୍ରଶାସନ କୌଣସି ତତ୍ପରତା କୌଣସି ନାହିଁ। ଆଗେ ପେଟ୍ରୋଲିଂ ହେଉଥିଲା, ଇଏ ହେଉଥିଲା, ସେ ସେମିତି କିଛି ନାହିଁ ବର୍ତ୍ତମାନ। ଆଉ ଯାହା ବି କହିଲା ବେଳକୁ ଧର କିଛି ଲୋକ, ସାଧାରଣ ଯେଉଁ ପିଲାଳିଆ ଲୋକ ବି ଚରସ ଖାଉଛନ୍ତି, ବିକୁଛନ୍ତି, ଗଞ୍ଜା ବିକ୍ରି ହେଉଛି, ଅମୁକ ବିକ୍ରି ହେଉଛି, ସମୁକ ବିକ୍ରି ହେଉଛି, କୌଣସି ତତ୍ପରତା ନାହିଁ। ଏବେ ଗୋଟେ ଜଣ ମରିକି ପଡ଼ିଥିଲା, ସେ ଯେଉଁ ଇଏ, ସେ କ'ଣ ନା ତାର ବିଷ ଖାଇଛି ମଲା, ସେ ଉଠିଲା।
ସେ ମର୍ଡର ହେଇଛି, ମର୍ଡର ହେଇଥାଇପାରେ।
କିଛି ତା ପ୍ରଶାସନ ଯାହା, ଆମେ କେମିତି ସାଧାରଣ ଲୋକ କେମିତି କହିପାରିବା ସେ ମର୍ଡର ବିଷୟରେ?
ନିରୀକ୍ଷ କରନ୍ତା ତା ଉପରେ କିଛି ତଦନ୍ତ କରନ୍ତା, କିନ୍ତୁ ପୋଲିସର ମାନେ ଏଇଟା ଅବହେଳା ରହୁଛି ସବୁ ଜିନିଷରେ।
ତାହେଲେ ତାହେଲେ ଜଣାପଡ଼ନ୍ତା। ହଁ। କ'ଣ ଆଉ ତାଙ୍କ ପ୍ରଶାସନ ଯାହା ଦାୟିତ୍ୱ ସେ ତ କରିପାରୁନାହାନ୍ତି, ଆମେ ଆଉ କେମିତି କହିବା? ଆମେ ସେମିତି ସାଧାରଣ ଲୋକ, ଆମେ କ'ଣ କହିପାରିବା ସେ ବିଷୟରେ?
ନିଶ୍ଚିନ୍ତକୋଇଲିରୁ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଡୁମାଣି ଟିଭି।